ମାଟିରେ ମିଶିଗଲେ ବର୍ଷିୟାନ କଳାକାର ମିହିର ଦାସ। ଦୀର୍ଘ ବର୍ଷ ଧରି ନିଜର ଅଭିନୟ ଜରିଆରେ ଲୋକଙ୍କୁ ବାନ୍ଧିବା ପରେ ସେ ବର୍ତ୍ତମାନ ସମସ୍ତଙ୍କ ପାଇଁ ହୋଇଯାଇଛନ୍ତି ପର। ଏହାରି ଭିତରେ ପୂରିବାକୁ ବସିଲେଣି ମାସେ, କିନ୍ତୁ ମିହିରଙ୍କୁ ଝୁରୁଛି କଳାକାର ଜଗତ। ଏ ସ୍ମୃତି କେବଳ କଳାକାରଙ୍କ ମଧ୍ୟରେ ସୀମିତ ନାହିଁ, ବରଂ ଏହା ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ତେବେ ଏହାରି ମଧ୍ୟରୁ ବାଦ୍ ପଡ଼ିନାହାନ୍ତି କୁମ୍ଭାର ଭାଇ। ମିହିରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ବିଶାଳକାୟ ମାଟି ମୂର୍ତ୍ତି ନିର୍ମାଣ କରି ଏହା ଆସନ୍ତା 11 ତାରିଖରେ ମିହିର ଦାସଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ଥିର କରିଛନ୍ତି କଟକ କୁମ୍ଭାର ସାହିର ଏ ମାଟି କାରିଗରମାନେ। 15 ଜଣ ମିଶି ମୂର୍ତ୍ତି କାରିଗର ପ୍ରସ୍ତୁତ କରୁଛନ୍ତି ଏହି 7 ଫୁଟ ଉଚ୍ଚର ମୂର୍ତ୍ତି, ଯେଉଁଥିରେ ଜୀବନ୍ତ ପରି ଲାଗୁଛନ୍ତି ବର୍ଷିୟାନ ମିହିର ଦାସ। 2012 ମସିହାରେ ମିହିର ଯେଉଁ ମାଟିର ବନ୍ଦନ ଫିଲ୍ମଟି ଆରମ୍ଭ କରିଥିଲେ, ସେଥିରେ ସେ ଏକ କାରିଗରର ରୋଲ୍ ବା ଚରିତ୍ରରେ ଅଭିନୟ କରିଥିଲେ। ଆଉ ସେ ଫିଲ୍ମଟି ରିଲିଜ୍ ଅପେକ୍ଷାରେ ଏବେ ବି ରହିଛି। ତେଣୁ ଏ ମାଟି ମୂର୍ତ୍ତି ବର୍ଷିୟାନ ଅଭିନେତାଙ୍କୁ ଦେବ ସର୍ବଦା ଶ୍ରଦ୍ଧାଞ୍ଜଳି ବୋଲି କଳାକାରମାନଙ୍କର ମତ।
ମାଟିର ବନ୍ଧନରେ ସେ ଅଭିନୟ କରିଛନ୍ତି। ସିଏ ଆମର ମାଟି କାରିଗରଙ୍କର ନିଜେ ମାଟି କାରିଗର ରୋଲ୍ କରିଛନ୍ତି। ତାପରେ ନିଜେ ପ୍ରକୃତ ମାଟି କାରିଗର କେମିତି ମାଟି ହେଇ କଟକର କାମଟାକୁ କେମିତି ଜାଗାରେ ପ୍ରସ୍ଫୁଟ କରୁଛନ୍ତି, ସେ ଜିନିଷଟାକୁ ନିଜେ ଦେଖିବା ପାଇଁ ଯେତେବେଳେ ତାଙ୍କର ହୃଦୟରୁ ବାହାରିଥିଲା, ସେଇଟା ନିଜେ କରିଛନ୍ତି। ସେଇଟା ଯେତେବେଳେ ରିଲିଜ୍ ନ ହେଇପାରିଲା, ତାଙ୍କ ମନରେ ଗୋଟେ ଅବସୋସ ଥିଲା। ମିହିର ବାବୁଙ୍କର ମାଟିର ପ୍ରତିମା ଗୋଟେ ତିଆରି କରି ତାଙ୍କୁ ହିଁ ତାଙ୍କର ଜନ୍ମଦିନରେ ଫେବୃଆରୀ 11 ତାରିଖରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ, ଅଶୂଳ ଶ୍ରଦ୍ଧାଞ୍ଜଳି ଦେବୁ।
ସେ ମାଟିର ବନ୍ଧନ ଫିଲ୍ମ କରିଥିବାରୁ ଆମେ ତାଙ୍କୁ ସେ ମାଟିର ବନ୍ଧନ ମାଟି କାରିଗରଙ୍କ ଉପରେ ଦେଖେଇଥିଲେ। ତେଣୁକରି ଆମେ ତାଙ୍କ ଫିଲ୍ମ ତ ଦେଖିନଉ, ତାଙ୍କର ଯେଉଁ ଟେଲର ଦେଖି ସେଇଥିରେ ଇନ୍ସପାୟାର ହେଇକି ଯେ କରୁଛୁ। ତାଙ୍କର ଯେଉଁ 63ତମ ଜନ୍ମବାର୍ଷିକ ଆସୁଛି, ସେଥିପାଇଁ ଆମେ 11 ତାରିଖ ଦିନ ତାଙ୍କର ମାଟିର ପ୍ରତିମୂର୍ତ୍ତି ଗୋଟେ 7 ଫୁଟର କରୁଛୁ। ତାକୁ ଶିଳ୍ପୀ କୁମ୍ଭାର ସାହିର ଛକରେ ତାଙ୍କୁ ଡେଡିକେଟ୍ କରିବୁ।
ମିହିର ଭାଇଙ୍କର ଗୋଟେ ପ୍ରତିମୂର୍ତ୍ତି ଯେ ଗୋଟେ ଗ୍ରେଟ୍ ଟ୍ରିବ୍ୟୁଟ୍ ତାଙ୍କ ପାଇଁ।
ନିଶ୍ଚିତ ଭାବରେ ଯେତେ ଜଣ ତାଙ୍କୁ ଟ୍ରିବ୍ୟୁଟ୍ ଦେଇଛନ୍ତି, ଇଏ ହେଉଛି ସବୁଠାରୁ ହେଉଛି ବଡ଼ ଟ୍ରିବ୍ୟୁଟ୍ ବୋଲି କହିବି। କାରଣ ଶିଳ୍ପୀ କୁମ୍ଭାର ସାହି ସବୁବେଳେ କିଛି ନିଆରା ଜିନିଷ କରିଥାନ୍ତି। ମହାତ୍ମା ଗାନ୍ଧୀଙ୍କ ସମୟରେ ମଧ୍ୟ 100 ବର୍ଷ ଆଗମନର ଯେଉଁ 100 ବର୍ଷ ପୂର୍ତ୍ତି ପାଳନ ହେଲା, ସେଥିରେ ମଧ୍ୟ କରିଥିଲେ ଏବଂ ସୁଭାଷ ଜୟନ୍ତୀରେ ମଧ୍ୟ ବହୁତ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିଥିଲେ। ସେଇଦିନ ଆମର କେଦାର ଭାଇଙ୍କ ସହିତ ଆଉ ସମସ୍ତ ମେମ୍ବରମାନଙ୍କ ସହିତ କଥାବାର୍ତ୍ତା ହେଇଥିଲା ଆଉ ସେମାନେ ମଧ୍ୟ ଜାଣିଥିଲେ। ମୁଁ ମଧ୍ୟ କହିଥିଲି ଯେ 11 ତାରିଖ ଦିନ ଫେବୃଆରୀ 11ରେ ମିହିର ଭାଇଙ୍କର 63ତମ ଜନ୍ମ ଜୟନ୍ତୀ ପାଳନ ହେବ। ତେଣୁ ସିଏ କହିଲେ, ଠିକ୍ ଅଛି, ଆମେ ତାଙ୍କର ଗୋଟେ ଅବିକଳ ପ୍ରତିମୂର୍ତ୍ତି ଆମେ ତିଆରି କରିବୁ। ଏବଂ ଆଜି ମୁଁ ଯେତେବେଳେ ଦେଖିଲି, ଏଇଟା ନିହାତି ଭାବରେ ଏତେ ଭଲ ଲାଗିଲା, ଏତେ ସୁନ୍ଦର ଭାବରେ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ମୁଁ ତ ମାନେ ସତରେ ମାନେ କୋର୍ ଅଫ୍ my heart, ମୁଁ ତ ହୃଦୟର ଭିତରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।